ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ଦୁର୍ଗା, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଏଇଟା ଆମେ ଯାଉଛୁଁ ନାଟ ଦେଖି। ପିକୁନ ଆଉ ମୁଇଁ ଯାଉଛୁଁ ନାଟ ଦେଖି। ଆମର୍ ସାଙ୍ଗ ବି ଯିବେ ସେନୁ ସିଆଡ଼କେ। ତ ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେମି ଆଉ କହୁଥିଲି ଏଇଟା କାଣା କାଣା ମାନେ। ତ ଚାଲୁନ୍, ମୁଇଁ ଆପଣଙ୍କୁ ନାଟଟା କାଣା ହଉଛି ଯେ ସବୁ ଦେଖାମି।
ହୁଁ।
2 ଦିନ। ଆମର ଏନେ ହନୁମାନ ଜୟନ୍ତୀ କରୁଥିଲେ, ଦେଖ ତ, ଜଣେ ତାକେ ମେନ୍ ଧରିଦେଲା ଯେ ଆର ବର୍ଷ ନାଇଁ ଖେଲି କେତେ ଫଟୋ।
ସେ ଦୁଇଟା ହେନକେ ଦେଖି ଯାଇଥିଲେ, ଦେଖ ତ, ଟାକି ଯେନ୍। ଦୁଇ ଭିତରୁ କେନ୍ଟା ସେ ହନୁମାନ? ଆରେ ସେଟା ନା ସେ ଶ୍ରୀରାମ ଲେଖା ହେଇଛେ ଯେ।
ବାବା ଲାଡୁ।
ସେଟା ହନୁମାନ କେଁ ଯେ?
ଶ୍ରୀରାମ ଲେଖା।
ସେଟା ସେ ବୁଟିଟା।
ଶ୍ରୀରାମ ଯେନ୍ ଲେଖା ଏଟା।
ଦୁରିଆନୁ ଭଲ ବୋଲଛନ୍। ଗଛ ନାଇଁ। ମାନେ ବି ନାଇଁ। ରିଏଲି ରେ ହଁ ତ ଘରେ ବି ନାଇଁ।
ହେଲା ହେ ସୀତାକେ ଯେନ୍ ପିନ୍ଧବା। ହେଲା ହେ ଯେନ୍ ସୀତାକେ।
ଏହା ଆମେ ପୂର୍ବଟି ପୁରନ୍ଦର କହିଥିଲେ, ରାବଣକୁ ବିନାଶ କରି ଲଙ୍କାକୁ ବିନାଶ କରିବି।
ମୁଇଁ ଏଇଟା ଭିଡ଼ିଓ ବନାଇଦେଲେ ମୁଇଁ କେନ ଦେଖିବି?
ଅସୁର ବାହାରିଲା।
ମୁଇଁ ଏଇଟା ଭିଡ଼ିଓ ବନାଇଦେଲେ ମୁଇଁ କେନ ଦେଖିବି?
ଏଟା।
କାହିଁକି ପିତା, କାହିଁକି ଶୋକ କରୁଛନ୍ତି? କାହିଁକି ଅଧୈର୍ଯ୍ୟ ହଉଛନ୍ତି ପିତା? କାହିଁକି ମତେ କାହିଁକି ଆଦର ଆଜ୍ଞା ଦେଲେ ପିତା? ମୋ ସାମାନ୍ୟ ସେ ସାର ବାନରକୁ ବାନ୍ଧି ଆଣି ଆପଣଙ୍କ ଚରଣରେ ଦେଇଥାନ୍ତା ପିତା। କାହିଁକି ପିତା, କାହିଁକି ମତେ ଆଜ୍ଞା କଲେନି? ହାୟ ପୁତ୍ର!
ଭାଗବତ।
ଏତେ ଏତେ ବୀର ଯେ ପ୍ରତିଜ୍ଞା କରିଥିଲେ।
ଏତେ ଏତେ ବୀର ଯେ ପ୍ରତିଜ୍ଞା କରିଥିଲେ।
ହାତେ ପ୍ରାଣ ଦେଲେ।
ଚାରଣି ଲକ୍ଷଣ କପି ହାତେ ପ୍ରାଣ ଦେଲେ।
ଆପଣ ତ ପ୍ରତିଜ୍ଞା କରିଥିଲେ।
ପୁତ୍ର ଇନ୍ଦ୍ରଜିତ, ଉଚିତ କହିଛ ପୁତ୍ର। କିନ୍ତୁ ପୁତ୍ର, ମନେ ରଖ, ସେ ଗୋଟିଏ ସାଧାରଣ ବାନର ନୁହଁ ପୁତ୍ର। ସେ ନିଶ୍ଚୟ ଦେବତା କିମ୍ବା ବିଷ୍ଣୁଙ୍କର ଗୋଟିଏ ଛଳନା। ତେଣୁକରି ପୁତ୍ର, ତାକୁ ହେୟଜ୍ଞାନ ମନେ ନ କରି ସମସ୍ତ ଦିବ୍ୟାସ୍ତ୍ର ଧରି ଯାଅ ଯୁଦ୍ଧ କ୍ଷେତ୍ରେ। ପୁତ୍ର, ସେ ଯୁଦ୍ଧ କ୍ଷେତ୍ରେ ତୁମ ଧନୁଷ୍ଟଙ୍କାରେ କର ଗୋଟିଏ ଭୂମିକମ୍ପର ପ୍ରବୃତ୍ତି, ଆଉ ସେ ଭୂମିକମ୍ପରେ ସେ ବାନରକୁ ଜିଅନ୍ତା ଧରି ଆଣ ମୋ ସମ୍ମୁଖରେ। ତେବେ ଯାଇ ମୁଁ ଅକ୍ଷୟ ମରଣ ଶୋକ ବିନାଶ କରିବି ପୁତ୍ର। ଯାଅ ପୁତ୍ର, ଶୀଘ୍ର ଯାଅ।
ମୁଁ ସେ ଇନ୍ଦ୍ରଜିତ କହୁଥିଲି, ମୁଁ ହଉଛି ଇନ୍ଦ୍ରଜିତ।
ପୁତ୍ର ଇନ୍ଦ୍ରଜିତ, ଯଦି ତୁ ସେ ନିଲକ୍ଷଣ ବାନରକୁ ଜିଅନ୍ତା ମୋ ଅସ୍ତ୍ରରେ ଆଣିବୁ, ତାହେଲେ ତୋତେ ମୁଁ ଗଣନା କରିବି ବୀରପଣେ। ଯାଅ ପୁତ୍ର, ଯାଉଛି ପିତା।
ବୋଲେ ସଦାଶିବ ଶୁଣି ଇନ୍ଦ୍ରଜିତ ବୀର। ଏ ପ୍ରାଣେ ନ ମାରିଣ ଧରି ଆଣିବି ବାନର, ପ୍ରାଣେ ନ ମାରିଣ ଧରି ଆଣିବି ବାନର।
ଯାଉଛି ପିତା, ଯାଉଛି। ତାକୁ ପ୍ରାଣରେ ନ ମାରିକି ଜିଅନ୍ତା ଆଣିବି ପିତା, ଜିଅନ୍ତା।
ଇନ୍ଦ୍ରଜିତ ବୀର ପିତାକୁ ମେଲାଣି ମାଗି ଚଢ଼ି ଇନ୍ଦ୍ରଜିତ ଦେବ ଦଳନ ରଥରେ ଚଢ଼ି ଇନ୍ଦ୍ରଜିତ।
ହେଲା ଉପଗତ।
ମଧୁବନ ନିକଟରେ ହେଲା ଉପଗତ, ମଧୁବନ ନିକଟରେ ହେଲା ଉପଗତ।
ଖରାବରେ
ଏ କନ୍ୟା ମୁଖରାବରେ କମ୍ପଇ ବସୁମତୀ, କନ୍ୟା ମୁଖରାବରେ କମ୍ପଇ ବସୁମତୀ।
ମାରୁତି।
ବସିଛି ମାରୁତି, ତୃଣା କମ୍ବ ଉପରେ ବସିଛି ମାରୁତି।
ଯେ ହୋଇ।
ଏ ମୋହର ଆଗରେ ଆଜି ଭେଟ ଯେ ହୋଇଲୁ, ମୋହର ଆଗରେ ଆସି ଭେଟ ଯେ ହୋଇଲୁ।
ଏ ଇନ୍ଦ୍ରଜିତ, ଆଜି ମୋ ଆଗରେ ବିନାଶ ଯିବୁ। ମୋ ଆଗରେ ଭେଟ ହୋଇ ଆଜି ତୋର ନିଶ୍ଚିତ ପ୍ରାଣ ନେବି।
ଆରେ ପର ଘରଣୀ କି କୃପା ବଳେ ବନ୍ଦୀ କର।
ଏ ପର ଘରଣୀ କି କୃପା ବଳେ ବନ୍ଦୀ କର, ପର ଘରଣୀ କି କୃପା ବଳେ ବନ୍ଦୀ କର।
ଏ ଖୋଜି ଅଇଲା ଲୋକକୁ ବେଢ଼ି କରି ମାର।
ଏ ଖୋଜି ଅଇଲା ଲୋକକୁ ବେଢ଼ି କରି ମାର, ଖୋଜି ଅଇଲା ଲୋକକୁ ବେଢ଼ି କରି ମାର।
ଏ ଇନ୍ଦ୍ରଜିତ, ପର ଘରଣୀକୁ ଚୋରାଇ ଆଣି ଦଣ୍ଡ ବେଢ଼ାଇ କରି ମାଳ ମରାଉଛୁ ମତେ। ଆଜି ତୋର ତ୍ରାହି ନାହିଁ, ନାହିଁ, ନାହିଁ।
ଆରେ କାହିଁ ଶୁଣିଥିଲ ଏହା ପାପିଷ୍ଠ
ଏ କାହିଁ ଶୁଣିଥିଲ ଏହା ପାପିଷ୍ଠ ଅସୁର, କାହିଁ ଶୁଣିଥିଲ ଏହା ପାପିଷ୍ଠ ଅସୁର। ଶୁଣି ଇନ୍ଦ୍ରଜିତ ବାଣ ପିନ୍ଧେ କୋପ ଭର, ଶୁଣି ଇନ୍ଦ୍ରଜିତ ବାଣ ପିନ୍ଧେ କୋପ ଭର।
ଏନ୍ତା ଖେଳମଳା ଗୋଟେ କଥା।
ଚୋଡ଼ା ପନ୍ଥ ନାରଦ ନେଇ ନମାଇଲା, ଚୋଡ଼ା ପନ୍ଥ ନାରଦ ନେଇ ନମାଇଲା।
ଏ ତାହା ଦେଖି ହନୁମନ୍ତ ଘୋର ଯୁଦ୍ଧ କଲା।
ତାହା ଦେଖି ହନୁମନ୍ତ ଘୋର ଯୁଦ୍ଧ କଲା, ତାହା ଦେଖି ହନୁମନ୍ତ ଘୋର ଯୁଦ୍ଧ କଲା।
ଏ ଧାଇଁ ଯାଇ ରଥରେ ଯେ ବସିଲା ତାହାର।
ଧାଇଁ ଯାଇ ରଥରେ ଯେ ବସିଲା ତାହାର, ଧାଇଁ ଯାଇ ରଥରେ ଯେ ବସିଲା ତାହାର।
ବୁଲାଇ।
ମାରି ପକାଇଲା, ବେଢ଼ି ଖଣ୍ଡ କରି ମାରି ପକାଇଲା।
ଏ ରଥରେ ଉଠାଇ ତାର ଭୂମିରେ ମାଡ଼ିଲା।
ଏ ରଥରେ ଉଠାଇ ତାର ଭୂମିରେ ମାଡ଼ିଲା, ରଥରେ ଉଠାଇ ତାର ଭୂମିରେ ମାଡ଼ିଲା।
ଏ ନେଇ କରି ହନୁ କେଶ ଧରି ନେଇ।
ଏ ଡେଇଁ କରି ହନୁ ବୀର କେଶ ଧରି ନେଇ, ଡେଇଁ କରି ହନୁ ବୀର କେଶ ଧରି ନେଇ।
ଏ ଯାହାକୁ ମାରଇ ସେ ମରଇ ସେଇ।
ଏ ଯାହାକୁ ମାରଇ ସେ ମରଇ ସେହି ଠାଇଁ, ଯାହାକୁ ମାରଇ ସେ ମରଇ ସେହି ଠାଇଁ।
ଆରେ ତୁମ୍ଭେ ତ ରାବଣ କାହିଁ ଅଛି? ଏ ତୁମକୁ ପଠାଇ ମୁଁ ନିଶ୍ଚିନ୍ତେ ରହିଛି।
ଏ ତୁମକୁ ପଠାଇ ସେ ଯେ ନିଶ୍ଚିନ୍ତ ରହିଛି, ତୁମକୁ ପଠାଇ ସେ ଯେ ନିଶ୍ଚିନ୍ତ ହୋଇଛି।
ଏ ଇନ୍ଦ୍ରଜିତ ବୋଲଇ ଶୁଣ ଆରେ ଭାଇ।
ଇନ୍ଦ୍ରଜିତକୁ ବୋଲଇ ଶୁଣ ଆରେ ଭାଇ, ଇନ୍ଦ୍ରଜିତକୁ ବୋଲଇ ଶୁଣ ଆରେ ଭାଇ।
ଏ ଶରକୁ ମତେ ବାବୁ ମାରୁଛୁ କି ପାଇଁ?
ଏ ଶରକୁ ମତେ ବାବୁ ମାରୁଛୁ କି ପାଇଁ? ଏ ଶରକୁ ମତେ ବାବୁ ମାରୁଛୁ କି ପାଇଁ?
ଏ ଆଖି ଚଟା ମାରି ହୋଇ ଗେଲ।
ଏ ଆଖି ଚଟା ମାରିଣ ହୋଇ ଗେଲ କରି, ଆଖି ଚଟା ମାରିଣ ହୋଇ ଗେଲ କରି।
ଏ ଶିବ ବୋଲେ କୋପ କଲା ଇନ୍ଦ୍ରର।
ଏ ଶିବ ବୋଲେ କୋପ କଲା ଇନ୍ଦ୍ରର ଐରି, ଶିବ ବୋଲେ କୋପ କଲା ଇନ୍ଦ୍ରର ଐରି।
ଏ ଶିବ ବୋଲେ କୋପ କଲା।
ଶିବ ବୋଲେ
ଏ ତତ୍କ୍ଷଣେ ସୁମରିଲା ନାଗପାଶ ଶର।
ଏ ତତକ୍ଷଣେ ସୁମରିଲା ନାଗପାଶ ଶର, ତତକ୍ଷଣେ ସୁମରିଲା ନାଗପାଶ ଶର।
ଏ ଗୁଣରେ ବସାଇ ବୋଲେ ବାନ୍ଧରେ ବାନର।
ଏ ଗୁଣରେ ବସାଇ ବୋଲେ ବାନ୍ଧରେ ବାନର, ଗୁଣରେ ବସାଇ ବୋଲେ ବାନ୍ଧରେ ବାନର।
ଏ ଦେଖି କରି ହନୁମନ୍ତ ଗଲା ପଳାଇ।
ଏ ଦେଖି କରି ହନୁମନ୍ତ ଗଲା ପଳାଇ, ଦେଖି କରି ହନୁମନ୍ତ ଗଲା ପଳାଇ।
ଯାଇ।
ମଧୁବନ ଭିତରେ ପଶିଲା ବୀର ଯାଇ, ମଧୁବନ ଭିତରେ ପଶିଲା ବୀର ଯାଇ।
ଏ ଅସୁର ଲଗାଇ ଜିତ ଖୋଜାଇଲା।
ଅସୁର ଲଗାଇ ଇନ୍ଦ୍ରଜିତ ଖୋଜାଇଲା, ଅସୁର ଲଗାଇ ଇନ୍ଦ୍ରଜିତ ଖୋଜାଇଲା।
ଚାଲ ଦେଖ, ସେ ବାନର କୁଆଡ଼େ ଗଲା? ଶୀଘ୍ର ଯାଅ, ଶୀଘ୍ର ତାକୁ ଖୋଜିକି ଆଣ।
ଏ ଅସୁରକୁ ଦେଖି ଆଖି
ଏ ଅସୁରକୁ ଦେଖି ଆଖି ଚଟା ଯେ ମାରଇ, ଅସୁରକୁ ଦେଖି ଆଖି ଚଟା ଯେ ମାରଇ।
ହନୁମନ୍ତ ପେଟେଇ ପଡ଼ିଲା।
ଏ କୋପରେ ହନୁମନ୍ତ ପେଟେଇ ପଡ଼ିଲା, କୋପରେ ହନୁମନ୍ତ ପେଟେଇ ପଡ଼ିଲା।
ଏ ଯାଇ ଫଳ ହତେ ଘେନି ଖଣ୍ଡେ ଚୋବାଇଲା।
ଏ ଯାଇ ଫଳ ହତେ ଘେନି ଖଣ୍ଡେ ଚୋବାଇଲା, ଯାଇ ଫଳ ହତେ ଘେନି ଖଣ୍ଡେ ଚୋବାଇଲା।
ଏ ଇନ୍ଦ୍ରଜିତ ବୋଇଲା ଶୁଣରେ ବାନର।
ଏ ଇନ୍ଦ୍ରଜିତ ବୋଇଲା ରେ ଶୁଣ ରେ ବାନର, ଇନ୍ଦ୍ରଜିତ ବୋଇଲା ରେ ଶୁଣ ରେ ବାନର।
ଏ ନିଶ୍ଚୟ ତୁ ଯିବୁ ଆଜି ସଞ୍ଜୀବନୀ ପୁର।
ଏ ନିଶ୍ଚୟ ତୁ ଯିବୁ ଆଜି ସଞ୍ଜୀବନୀ ପୁର, ନିଶ୍ଚୟ ତୁ ଯିବୁ ଆଜି ସଞ୍ଜୀବନୀ ପୁର।
ଆଜି ତୁ ନିଶ୍ଚୟ ସଞ୍ଜୀବନୀ ଯିବୁ, ନିଶ୍ଚୟ ଯିବୁ ଆଜି ତୁ।
ହନୁମାନକେ ହନୁମାନକେ ବାନ୍ଧି ଦେବା ଯିମା।
ଏତେ ବୋଲି ନାଗ ପାଶ ଶର ପେଶି ଦେଲା, ଏତେ ବୋଲି ନାଗ ପାଶ ଶର ପେଶି ଦେଲା।
ଏ ହନୁମନ୍ତ ବୀର।
ଦେଖ, ଗାଁର ବନ୍ଧା ହଉଛି ଦେଖ।
ଏ ହନୁମନ୍ତ ବୀରକୁ ସେ ବାନ୍ଧି ପକାଇଲା, ହନୁମନ୍ତ ବୀରକୁ ସେ ବାନ୍ଧି ପକାଇଲା।
ଲାଇଟ୍ ବାଲା ଏ ଦେଖ।
ଅସୁର ପାଦେ ମରଡ଼ିଲା।
ଏ ଦେଖି କେତେ ଅସୁର ପାଦେ ମରଡ଼ିଲା।
ଏ ଦେଖି କେତେ ଅସୁର ପାଦେ ମରଡ଼ିଲା। ଦେଖି କେତେ ଅସୁର ପାଦେ ମରଡ଼ିଲା।
ଏ ଦେଖି କରି ଇନ୍ଦ୍ରଜିତ ବହୁ କୋପ କଲା।
ଏ ଦେଖି କରି ଇନ୍ଦ୍ରଜିତ ବହୁ କୋପ କଲା। ଦେଖି କରି ଇନ୍ଦ୍ରଜିତ ବହୁ କୋପ କଲା।
ଏ ବେନି ହାତେ ବେନି ପାଦେ ଲଗାଇ ଦଉଡ଼ି।
ଏ ବେନି ହାତେ ବେନି ପାଦେ ଲଗାଇ ଦଉଡ଼ି। ବେନି ହାତେ ବେନି ପାଦେ ଲଗାଇ ଦଉଡ଼ି।
ଏ ହନୁମନ୍ତ ବୀରକୁ ସେ ନେଉଛି ଘୋଷାଡ଼ି।
ହନୁମନ୍ତ ବୀରକୁ ସେ ନେଉଛି ଘୋଷାଡ଼ି। ହନୁମନ୍ତ ବୀରକୁ ସେ ନେଉଛି ଘୋଷାଡ଼ି।
ଏ ଯୁଦ୍ଧ ଜୟ କରି ଇନ୍ଦ୍ରଜିତ ବାହୁଡ଼ିଲା।